ଜୟ ଜଗନ୍ନାଥ ବନ୍ଧୁମାନେ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖିଥିବେ, ମୋ ପୂର୍ବ ଭିଡ଼ିଓରେ ମୁଁ ନାରୀ ନିର୍ଯାତନା ଉପରେ ଗୋଟେ ଭିଡ଼ିଓ କରିଥିଲି। କିନ୍ତୁ ଏହି ଭିଡ଼ିଓଟି ଦୂର ସମ୍ପର୍କୀୟ ଭାଇ ଜଣେ ଦେଖିଲା ପରେ ମୋତେ ଫୋନ୍ କରିଥିଲେ ଏବଂ ମୋତେ କହିଥିଲେ, ନାରୀ ନିର୍ଯାତନା ହେଉଛି ସତ, କିନ୍ତୁ ଏ ସମାଜରେ ମଧ୍ୟ ପୁରୁଷ ନାରୀ ଦ୍ୱାରା ନିର୍ଯାତିତ ହେଉଛି। ମୁଁ ତାଙ୍କୁ କହିଥିଲି କେମିତି? ସେ ମୋତେ ତ୍ରେତୟା ଯୁଗର କାହାଣୀ ସହିତ ଏବେକାର ନାରୀ ନିର୍ଯାତନା ପୁରୁଷଙ୍କ ସହିତ ଯୋଡ଼ିଥିଲେ ଏବଂ ମୋତେ କଥା ଦେଇଥିଲେ, ସେଇ କୁଦାନଗରୀ ଶୁକମୁନି ଆଶ୍ରମରେ ଆମର ଭେଟ ହେବ ଏବଂ ନାରୀ କେମିତି ନାରୀଙ୍କ ଦ୍ୱାରା ପୁରୁଷ ନିର୍ଯାତନା ହେଉଛି ସେ ବିଷୟରେ କହିବେ। ତେବେ ଆସନ୍ତୁ, ଆମେ ତାଙ୍କୁ ଆମ ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ତାଙ୍କ ମୁହଁରୁ ଶୁଣିବା ନାରୀ ଦ୍ୱାରା କେମିତି ପୁରୁଷ ନିର୍ଯାତନାର ଶିକାର ହେଉଛି। ତେବେ ଆସନ୍ତୁ, ତାଙ୍କ ମୁହଁରୁ ଶୁଣିବା।
ଧନ୍ୟବାଦ ଭାଇ। ପିକେସ୍ ଓଡ଼ିଆ ଚ୍ୟାନେଲ୍ ନାଁ ହେଉଛି କାଶୀ ଭାଇ ବାଲିଆ। ଏ ଶୁକମୁନି ଆଶ୍ରମରେ ଏ ଯେଉଁ ଭାଇ ମୋତେ କୋଶ୍ଚିନ୍ କରିଛନ୍ତି ଯେ କଳିର ସମାଜରେ ନାରୀମାନେ ନିର୍ଯାତିତ ହୁଅନ୍ତି, କିନ୍ତୁ ନାରୀଙ୍କ ଠାରୁ ପୁରୁଷମାନେ ନିର୍ଯାତିତ ହେଉଛନ୍ତି। ଇଏ ଗୋଟେ ତ୍ରେତୟା ଯୁଗର ପ୍ରମାଣ ରହିଛି। କ'ଣ ସେ ପ୍ରମାଣ ରହିଛି ନା, ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ପିତୃଶ୍ରାଦ୍ଧ ପାଳିବା ପାଇଁ ଗୋଟେ ନଦୀକି ଯାଇଛନ୍ତି, ସେ ନଦୀ କୂଳରେ ପହଞ୍ଚିଛନ୍ତି। ରାମ ଲକ୍ଷ୍ମଣ କହିଲେ, ମା ସୀତା ମାକୁ କହିଲେ, ତୁମେ ଏଠି ଠିଆ ହେଇଥାଉ, ଆମେ ଏ ଜଙ୍ଗଲକୁ ଯାଉଛୁ କିଛି ତୁମର ଆମର ସାମଗ୍ରୀ ଆଣିବା ପାଇଁ। ଏମିତି ଜଙ୍ଗଲ ଅନେକ ଦୂର ଚାଲି ଯାଇଥିଲା ଭିତରେ ନେଇକି ଫେରି ଫେରୁ ସମୟ ହେଇଯାଇଥିଲା ଶ୍ରାଦ୍ଧର ଦେବା ଟାଇମ୍। ଯଦି ସମୟ ହେଇଥିଲା, ସୀତା ମା କ'ଣ କରିଥିଲେ ନା, ଗୋଟେ ବାଲୁକାରେ ପିତୃଶ୍ରାଦ୍ଧ ପାଳିକି ଟେକି ଦେଇଥିଲେ। ଆକାଶରୁ ଗୋଟେ ବିରାଟ ଶୂନ୍ୟରୁ ଗୋଟେ ବିରାଟ ହାତ ଲମ୍ବିକି ଯେତେବେଳେ ପିତୃଶ୍ରାଦ୍ଧ ଗ୍ରହଣ କରିନେଲେ ଦଶରଥ, ତେଣୁକରି ନଦୀ ଏପଟରେ ଦଳେ ବ୍ରାହ୍ମଣ ଠିଆ ହେଇକି ଦେଖୁଥିଲେ। କହିଲେ, ଆମେ ବ୍ରାହ୍ମଣମାନେ ଏଠି ଅଛୁ, ଏଠି ସୁନ୍ଦର ସ୍ତ୍ରୀ ଲୋକଟା ଆମକୁ ନିମନ୍ତ୍ରଣ ନ କରି ନିଜେ ପିତୃଶ୍ରାଦ୍ଧ ପାଳୁଛି, ଆଉ ଚାଲ ଯିବା ତାଙ୍କ ପାଖକୁ। ଯେତେବେଳେ ଆସିକି ପହଞ୍ଚିଗଲେ, ସୀତା ମାଆକୁ ସେ ଚିହ୍ନି ପାରିଲେନି। ନ ଚିହ୍ନି ପାରି ସେ ସୀତା ମାଆକୁ ଭର୍ତ୍ସନା କରି କହିଦେଇଥିଲେ, ଭର୍ତ୍ସନା କରିଥିଲେ। ସୀତା ମା ତ ଜାଣିଥିଲେ ମୁଁ ତ ମା, ସେ ତ ହେଉଛି ପୁଅ, ତାଙ୍କୁ କିଛି କହିପାରିନଥିଲେ ଯେ କିଛି କହିପାରିନଥିଲେ। ତେଣୁକରି ଯେତେବେଳେ ସେ ପିତୃଶ୍ରାଦ୍ଧ ଦେଇଥିଲେ, ଇଏ ବହୁତ କଟାକ୍ଷରେ କହିଲେ ଯେ ତମେ, ଆମେ ବ୍ରାହ୍ମଣମାନେ ଅଛୁ, ତମେ ମନକୁ ମନ କେମିତି ପିତୃଶ୍ରାଦ୍ଧ ପାଳୁଥିଲ? ଏମିତି ବିଭିନ୍ନ ପ୍ରକାର ଭାଷାରେ କହିଥିଲେ, ଗାଳି ଗୁଲଜ କରିଥିଲେ। ତେଣୁକରି ସେ ନାରୀ ବ୍ରାହ୍ମଣମାନଙ୍କୁ ଏତିକି ଅଭିଶାପ ଥିଲେ ଯେ ତ ପୁଅ, ମୁଁ ତ ମା, ମୁଁ କିଛି କହିପାରିବିନି, କିନ୍ତୁ ତୁମେ ଯେତେବେଳେ କଳିରେ ପୁରୁଷ ହେଇକି ଆସିବ, ତୁମେ ତୁମ ସ୍ତ୍ରୀମାନଙ୍କରୁ ନିର୍ଯାତିତ ହେବ, ମୁଁ ତୁମକୁ ଏଇ ଅଭିଶାପ ଦେଉଛି। ଏଇ ଅଭିଶାପଟା ବର୍ତ୍ତମାନ କଳିରେ ସମାଜରେ ସବୁ ସ୍ତ୍ରୀ ଲୋକଙ୍କ ଠାରୁ ପୁରୁଷମାନେ ନିର୍ଯାତିତ ହେଉଛନ୍ତି।
ଯାଅ, ଭାଇଙ୍କ ମୁହଁରୁ ଆଜି ଶୁଣିଲେ, ମା ସୀତା ଠାକୁରାଣୀ ଯେତେବେଳେ ବାଲିପିଣ୍ଡ ଦେଇଥିଲେ, ସେଇ ଟାଇମ୍ରେ ବ୍ରାହ୍ମଣମାନଙ୍କ ଅତ୍ୟାଚାରିତ ହେଇଥିଲେ ଏବଂ ସେ ସେଇଠି ବ୍ରାହ୍ମଣମାନଙ୍କୁ ଅଭିଶାପ ଦେଇଥିଲେ ଯେ କି ତମେ ଆଜି ଏକୁଟିଆ ନାରୀଟିକୁ ଭାଇ ଯେମିତି ଭର୍ତ୍ସନା କରୁଛ, ତମେ କଳିଯୁଗରେ ପୁରୁଷ ଜନ୍ମ ପାଇବ ଏବଂ ନାରୀଙ୍କ ମାନଠାରୁ ତମେ ସେମିତି ନିର୍ଯାତନାର ଶିକାର ହେବ। ଠିକ୍ ଯେମିତି ବର୍ତ୍ତମାନ କଳିଯୁଗରେ ଆପଣମାନେ ଦେଖୁଥିବେ, ଖାଲି ନାରୀ ନିର୍ଯାତନା ହେଉନି, ଏମିତି ବି ପୁରୁଷ ଅଛନ୍ତି ଯିଏକି ତାଙ୍କ ନିଜ ଆଖିର ଲୁହକୁ ଓଠରେ ପିଇ ଦେଉଛନ୍ତି। ଏ ସମାଜକୁ, ତାଙ୍କର ସଂସ୍କାରକୁ ବଜାଇ ରଖିବା ପାଇଁ ନାରୀଠୁ ବହୁତ ନିର୍ଯାତନା ପାଉଛନ୍ତି। ଏମିତି କିଛି ଉଦଣ୍ଡି ନାରୀ ମଧ୍ୟ ଅଛନ୍ତି ଯିଏକି ପୁରୁଷ ଉପରେ ନିର୍ଯାତନା କରୁଛନ୍ତି, ତାଙ୍କୁ ନାଲି କୋଠାର ଧମକ ଦେଉଛନ୍ତି, ତାଙ୍କୁ ଆଇନ କାନୁନର ଧମକ ଦେଖାଇ ତାଙ୍କୁ ଚାପି ରଖିଛନ୍ତି। ହଁ ଭାଇ, ଏ କଳିଯୁଗରେ ବି ଏମିତି ଘଟୁଛି। ତେଣୁ କେତେ ସତ କେତେ ମିଛ ସେଟା ଆପଣ ବିଚାର କରିବେ। ରହୁଛି, ଜୟ ଜଗନ୍ନାଥ।